ମୁହଁ ଫୁହ ପୋଡି ପକଉଛି ପୁରା।
ଯାହା ଯୋଉଥିରେ ଅଛି ସେମିତି ଦର ଚକଟା କରିଦିଅ। ସେ ଜାଗା ଦେଲେ।
ଆଜି ହେଉଛି ଅଗ୍ନି ଉତ୍ସବ, ଯେଉଁଟାକି ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ସେଇଠି ବର୍ତ୍ତମାନ ଆମେ ସବୁ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଭୋଗ ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ଆମେ ଅଗ୍ନି ଉତ୍ସବକୁ ପାଳନ କରିବୁ। ଶୀତ ଋତୁକୁ ବର୍ତ୍ତମାନ ବିଦାୟ ଆଉ ବସନ୍ତ ଋତୁକୁ ସ୍ୱାଗତ କରିବା। ମାଘ ପୂର୍ଣ୍ଣିମା ଯେହେତୁ ଓଡ଼ିଶାର ଗୋଟେ ସଂସ୍କୃତି ଭାବେ ପରିଚିତ, ଅଗ୍ନି ଉତ୍ସବକୁ ପ୍ରାୟତଃ ସମସ୍ତେ ପାଳନ କରନ୍ତି ଓଡ଼ିଶାରେ। ଏ ଦିନଟି ବହୁତ ଭଲ ଦିନ।
ଯାଇ ଆଣିବେ ସୋରିଷ ସିଆଡ଼େ ଥୋଇଦେ, ଯାହା ଅଛି ସବୁ ଥୋଇଦେ। ଯାହାର ଯୋଉଥିରେ ଅଛି।
ସୋରିଷ ପଡିବ?
ନାଇଁ ମ।
ସୋରିଷ ଅଗିରେ ପଡିବ।
ତମେ ସେଠି ଥୋଇଦିଅ, ନଡ଼ା ଉପରେ ଥୋଇଦିଅ, ଦିଆସିଲି ଅଛି। ନାଇଁ, ଏଇଠି ଭୋଗ ରହିବ। ଆଉ ଆଡୁ କାଇଁ ଆସିବ? ଭୋଗ ଉଠେଇଦବ, ଭୋଗ ହବ ଆଉଠି। ହଁ, ସିଏ ଥାଉ, ସିଏ କଣ ଆଡୁ କଣ ପଳେଇ ଆସିବ? ନା, କିଛି ହବ।
ଖାଇଲା ଜୋର ବାଟରେ କହୁନି।
ସକାଳୁ ପଳେଇ ଆଇଛି ଚଗଲା, ତାର ଶୋଇଛି ଆସିକି। ପଳେଇ ଯା, ତମେ ବୁଲି ଯା ସେଠି।
ଦୌଡ଼ି ପଳା, ଦୌଡ଼ି ପଳା। ସେ ଲାଗିବ, ଲାଗିବନି ସେ, ତୁ ବ୍ୟସ୍ତ।
ବର୍ତ୍ତମାନ ଭୋଗ ବର୍ତ୍ତମାନ ହେବ। ଭୋଗ ହେଇସାରିଲା ପରେ ଯେଉଁ ପରିବା ସବୁ ଆଣିଛନ୍ତି, ତାକୁ ସବୁ ଅଗିରେ ପୋଡ଼ିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ସମସ୍ତେ ପୁରା ଉପଭୋଗ କରୁଛନ୍ତି ଆଜି ଅଗ୍ନି ଉତ୍ସବକୁ।
ବହୁତ ଜୋର ହଉଛି, ମୁହଁ ଫୁହ ପୋଡି ପକଉଛି ପୁରା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ।
ମୋ ପଡିବ କହୁଛି।
ଏ ମୋର କଦଳୀ ପଇଲା, ମୋ କଦଳୀ।
ହେଇଗଲାଣି।
କଦଳୀ ଗଛ କାଟିଦେବି। ଟୁଙ୍ଗୁରୁ ଟୁଙ୍ଗୁରୁ ମାରିଦେବି ତୋର ଏପଟେ।
ତଳ ତ ନିଭି ଯାଉଛି, ଉପରେ ଏଇଟା ପକା, ଆଉ ଉପରେ ପକେଇଲେ ମାନେ ତଳୁଟା ଘାସଟା ଉପରକୁ ଯିବ।
ମିଟାଦାର ଖେଜି ଦିଅ, ମିଟାଦାର ଖେଜି ଦିଅ।
ଭାଇ ହେଇଗଲାଣି ତ।
ମୋରି ପେଲୁଛନ୍ତି ବେ। ନାଇଁ ତ ସେଠି ମୋର ହେଇନି। ମିଟାଦାର ସିଜିନି, ମିଟାଦାର ସିଜିନି ପେଲୁଛନ୍ତି।
ବର୍ତ୍ତମାନ ଅଗିଜଳା ଶେଷ ହେଇଗଲା। ଯାହା ସବୁ ପୋଡ଼ିବା ପାଇଁ ଆଣିଥିଲେ ପରିବା ସମସ୍ତେ ପୋଡ଼ିକି ବର୍ତ୍ତମାନ ଘରକୁ ବାହାରିଲୁ ଆମେ।